ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜି ଆମେ ଆସିକି ପହଞ୍ଚିଛେ ବେଣୀ ପୋଖରୀ। ବେଣୀ ପୋଖରୀଟା ହେଲା ଆମର ଭୁବନେଶ୍ୱର ଆଉ ବ୍ରହ୍ମପୁର ଗଲାବେଳେ ଚଣ୍ଡେଶ୍ୱର ଛକ ପଡ଼ିବ। ତା ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଇଣ୍ଡିଆନ୍ ଅଏଲ୍, ତାର ଡାହାଣ ପଟକୁ ଗଲେ ବେଣୀ ପଥର ପଡ଼ିବ, ଯେଉଁଟାକି ସେଇଟା ପିକନିକ୍ ପାଇଁ ବହୁତ ଫେମସ୍ ଜାଗା। ଆଉ ଆସନ୍ତୁ ଥରେ ବୁଲନ୍ତୁ, ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଭାଇ, ଏଇଟା ବେଣୀ ପଥର ପାଖରେ କିନି ଏଇଟା ଗୋଟେ ଭାଇ, ଏଇଟା କି ମୁଣ୍ଡିଆ? ଟୁବୁରି ମୁଣ୍ଡିଆ। ଟୁବୁରି ମୁଣ୍ଡିଆ ଏ ଗୋଟେ ଜାଗା, ଏମିତି ଗୋଟେ ଜାଗା। ଏଇଟା ଦେଖନ୍ତୁ, ପାଣି ଏଇଠି ସରୁନି କି କେବେ ଫାଙ୍କା ରହୁନି, ଶୁଖିବନି। ଟୋଟାଲ ପୁରା ଯେମିତି ସେମିତି ଏଇ ପାହାଡ଼ଟାରେ ଅଛି।
ପାଣି ଏଠି ଆସିବାର ବି କୌଣସି ଚାନ୍ସ ନାହିଁ କୁଆଡ଼େ।
ହଁ, ଯେମିତି ଭାଇ କହିଲେ, ଯେମିତି ପାଣି କୁଆଡ଼ୁ ବି ଆସିବାର ଚାନ୍ସ ନାହିଁ। କିନ୍ତୁ ଏଇ ଗୋଟେ ଏମିତିଆ ଜାଗା ଏଇଟା, ନା ପାଣି ସରୁଛି ନା ଶୁଖୁଛି। ତା ଚାରିପଟେ ଦେଖନ୍ତୁ ପୁରା ପାହାଡ଼ ଆଉ ଜଙ୍ଗଲ। ଚାଲ ଯିବା। ପିକନିକ୍ ଜାଗାଟା ଆଉ। ପିକନିକ୍ ସ୍ପଟଟା ଏଇଟା ପୁରା ଆଉ।
ପ୍ରାୟତଃ ବହୁତ ଜାଗାରୁ ମାନେ
ଆସନ୍ତି ଭୋଜି ଫୋଜି ପାଇଁ ଆଉ।
ଫ୍ୟାମିଲି ନେଇକି ଆସନ୍ତି।
ବେଣୀ ପଥର ମନ୍ଦିର ଏଇଟା, ଝାପ୍ସା ଟିକେ ଟିକେ ଦେଖାଯାଉଛି ମନ୍ଦିରଟା। ଏଇଠି ରଖିଦେବି।
ଦେଖିବା, ଏଇଟା ହେଉଛି ବେଣୀପଥର ପୋଖରୀ।
ବେଣୀ ପଥର ପୋଖରୀ। ଆର କ'ଣ ଇଏ?
ଏଇଟା ତ ତା ପାଖରେ ତ ପୋଖରୀଟା।
ପିକନିକ୍ ଜାଗାଟା ଏଇଟା ପୁରା ଟୋଟାଲ। ଆଉ ଗାଡ଼ିଟା ନେଇଯିବା।
ଗାଡ଼ି ନେଇକି ଯିବା ନା।
ତ ଲାଗୁଛି ଆମର ବେଣୀପଥର ମନ୍ଦିର ଟିକେ ଦେଖାଯାଉଛି ଦୂରରୁ। ଏ ଦେଖନ୍ତୁ ବେଣୀପଥର ମନ୍ଦିର, ଆଉ ଏଇଟା ଗୋଟେ ଛୋଟିଆ ପୋଖରୀ ତା ତଳେ। ଏଇଠି ଲୋକମାନେ ସବୁ ଭୋଜି ଫୋଜି କରନ୍ତି, ଭୋଜି ପିକନିକ୍ ବି ମନାନ୍ତି। ସାଙ୍ଗଟା ଏଇଠି ଆସିଲାଣି ଚାଲି ଚାଲି। ତ ଚାରିପଟେ ପାହାଡ଼। ଗାଡ଼ି ଯିବ? ଅଛନ୍ତି ଲୋକ ନା ପଳେଇଲେଣି? ବା ସେପଟେ ଭୋଜି ଫୋଜି ଚାଲିଛି, ଭୋଜି ଚାଲିଛି। ହଉ ଚାଲ ଯିବା। ହଉ ଚାଲନ୍ତୁ ମନ୍ଦିର ଯିବା। ପୂଜାରୀ ଅଛନ୍ତି ମନ୍ଦିରରେ? ଏଟା କୋଉ ମନ୍ଦିର? ଚାଲ ଭାଇ ଦେଖିବା ମନ୍ଦିର ଟିକେ ବୁଲିବା। ଆମେ ସେପଟେ ଥିଲୁ, ଗାଡ଼ିକୁ ଧୀରେ ଧୀରେ କରି ଏପଟକୁ ଆଣିଲୁ ଭାରି। ଦେଖନ୍ତୁ, ଆମେ ସେପଟେ ହେଇକି କଥା ଦେଖୁଥିଲେ, ଏପଟୁ ପାଖକୁ ଆମେ ସେପଟେ ହେଇକି ଆମେ କଥା ହେଉଥିଲେ। ବର୍ତ୍ତମାନ ଆମେ ମନ୍ଦିର ପାଖକୁ ପଳେଇ ଆସିଲେ। ଦେଖନ୍ତୁ, ମନ୍ଦିର ପାଖରେ ହେଇଗଲେ। ମାଆଙ୍କ ମନ୍ଦିର ନା? ଯଜ୍ଞ ଏଇଠି ହୁଏ ମନ୍ଦିରରେ। କୋଉ ଠାକୁର ଅଛନ୍ତି?
ମା ବ୍ରାହ୍ମଣୀ ଦେବୀ ବୋଧେ ଅଛନ୍ତି ଏଠି।
ମା ବ୍ରାହ୍ମଣୀ ଦେବୀ ମାଆଙ୍କର ଏଇଟା ମନ୍ଦିର। ବୋଇତିଆଣୀ ନା? ବୋଇତିଆଣୀ ମନ୍ଦିର ଏଇଟା। ବେଣୀ ପୋଖରୀରେ ବୋଇତିଆଣୀ ମନ୍ଦିର ଅଛି। ଦେଖନ୍ତୁ ତା ଚାରିପଟେ ଦେଖନ୍ତୁ ପୁରା ଜଙ୍ଗଲ।
ପ୍ରାକୃତିକ ପରିବେଶ। ବହୁତ ମାନେ ପିକନିକ୍ ପାଇଁ ବହୁତ ଫେମସ୍।
ହଁ ବା, ପିକନିକ୍ ପାଇଁ ଏଇଟା ବହୁତ ବଢ଼ିଆ ଜାଗା। ଆଉ ଏଇ ଯେଉଁ କୁଣ୍ଡରେ ଛୋଟ ଛୋଟ ସେଇଟା କ'ଣ?
ଏଇଟା ଯଜ୍ଞ ହୁଏ।
ଏଇଠି ଯୋଉ ଛୋଟ ଛୋଟ ହେଇଛି।
ଯଜ୍ଞ ହୁଏ ବର୍ଷକୁ, ବାର୍ଷିକ ଯଜ୍ଞ।
ହୁଁ ହୁଁ
ତାପରେ ପିକନିକ୍ କରିବା ପାଇଁ, ଭୋଜି ଫୋଜି କରିବା ପାଇଁ ଏଠି ବହୁତ ମାନେ ବହୁତ।
ଯଜ୍ଞ ଫଜ୍ଞ ଛୋଟ ଛୋଟ ଦେଖୁଛନ୍ତି, ଏଠି ଯଜ୍ଞ ହୁଏ ମାଆଙ୍କର। ଏ ସେ ଯେଉଁ ଜାଗା ସେପଟ ସବୁ ଯେଉଁ ଜାଗା ଦେଖୁଛନ୍ତି, ସେଇଟା ସବୁ ପିକନିକ୍ ସ୍ପଟ୍ ହୁଏ, ପିକନିକ୍ ସବୁ କରନ୍ତି ସବୁ ଯାଇକି।
ପାହାଡ଼ର ନାଁ ହେଉଛି କ'ଣ? ବୋଇତିଆ ପାହାଡ଼।
ଏଇ ପାହାଡ଼ ନା?
ହଁ, ଏଇ ଯୋଉ ଆଗରେ।
ହୁଁ ହୁଁ
ବୋଇତିଆ ପାହାଡ଼।
ବୋଇତିଆ ପାହାଡ଼।
ମାନେ ୟାର ଐତିହାସିକ ମାନେ ଅଛି କି ବୋଇତ ମାନେ ଏଇଠୁ ଯାଆନ୍ତି।
ମାନେ?
ଯୋଉ ବୋଇତ ଯୋଉ ଯାଆନ୍ତିନି, ଯୋଉ ଆଗ କାଳରେ ଥିଲା।
ହଁ, ଯୋଉ ବୋଇତ ବନ୍ଦଣ ଯୋଉ ହୁଏ।
ବନ୍ଦାଣ ହୁଏ, ଏଇ ପାହାଡ଼ରୁ ଯାଆନ୍ତି, ସେଥିପାଇଁ ୟା ନାଁ ହେଉଛି ବୋଇତିଆ ପାହାଡ଼।
ଓ, ସେଇ ଯୋଉ ପାହାଡ଼ଟା ନା କ'ଣ?
ଭିତରେ ଜଣା ପଡୁନି, ସେପଟେ ଜଣା ପଡିବ। ଏଠି ଭୋଜି ଫୋଜି କରନ୍ତି ସବୁ।
ହୁଁ, ଏଠି ସବୁ ଭୋଜି ଭୋଜି ହେଉଛି ଆଉ। ଚୁଲି ଫୁଲି ଦେଖନ୍ତୁ କେମିତି ହେଇଛି।
ସବୁଦିନ, ପ୍ରାୟ ସବୁଦିନ ଆସନ୍ତି ଭୋଜି। ଏ ତ ନ୍ୟୁ ଇୟର୍ ପାଇଁ ଆସିଲାଣି, ନ୍ୟୁ ଇୟର୍ ତ ଏଠି ପୁରା ଜାଗା ଫୁଲ୍ ହେଇଯିବ। ଏଇଟା ପୁରା ପ୍ରାକୃତିକ ପରିବେଶ ପୁରା।
ହୁଁ ହୁଁ
ପୁରା।
ତ ଚାରିପଟେ ଜଙ୍ଗଲରେ ଗୋଟେ ଛୋଟିଆ ପାହାଡ଼ଟା ଏଇଟା, ଆଉ କ'ଣ ନା କ'ଣ? ମା ବୈଦ୍ୟାଣୀ ଅଛନ୍ତି ଆଉ। କୋଉଠି? କାଇଁ? ଚାଲନ୍ତୁ ଦେଖିବା, କୂଅଟା ଗୋଟେ ଅଛି ପୋଖରୀ ପାଖରେ। ଏ ଯୋଉ ପିକନିକ୍ ଫିକନିକ୍ ପାଇଁ ହେଲେ ଏଇଠି ରୋଷେଇ କରିବା ପାଇଁ ପାଣି ନିଅନ୍ତି ନା କ'ଣ? ହୁଁ। ହଁ, ସେଇଠି କୂଅଟା ଅଛି। ଦେଖନ୍ତୁ କୂଅ ଏଇଠି। ହୁଁ ହୁଁ ପୁରା ପାଖରେ ନା ପୋଖରୀଟା ଅଛି ପୁରା ପାଖରେ। ଆରେ, ପୋଖରୀ କେତେ ପାଣି ହବ?
ପ୍ରାୟ 2-3 ମଣିଷ ପାଣି ହବ।
ନା, ଜଣା ପଡୁନି।
ବୋଇତିଆ ପାହାଡ଼।
ଏଇଠି ଦେଖନ୍ତୁ ବୋଇତିଆ ପାହାଡ଼।
ଏଇଠି।
ଏଠି ପୌରାଣିକରେ ଆମେ ଶୁଣିବାକୁ ପାଉଛେ, ବୋଇତ ଏଇଠି ହିଁ ଯାଏ ଏ ପାହାଡ଼।
ଏନ୍ଏଚ୍ରୁ ବି ଏନ୍ଏଚ୍ରୁ ବହୁତ ମାନେ ଜଣାପଡ଼େ। ଜଙ୍ଗଲ ଜଙ୍ଗଲ ମଧ୍ୟରେ।
ଦେଖନ୍ତୁ ତ, ପାହାଡ଼ଟା ଦୂରରେ ଅଛି ଆଉ ମନ୍ଦିରଟା। ଚାଲ।
ଠିକ୍ ସେ ଜଣାପଡ଼ୁଛି।
ବୋଇତ ପାହାଡ଼।
ଆମେ ଯୋଉ ଦେଖିକି ଆସିଲେ ପାଣି ସେ ଜାଗାଟା ରହିବ।
ହୁଁ। ହୁଁ। ତ ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟସ ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଦେଖନ୍ତୁ, ରହିଲି, ବାଏ। ଦେଖନ୍ତୁ, ଏପଟେ ବେଣି ପଥରକୁ ଯିବାକୁ ରାସ୍ତା ଲେଖା ହେଇଛି। ଦେଖନ୍ତୁ, ଯେ 5ଟା ପରେ ଏହାକୁ ଆଲାଉ କରାଯାଏନି, ସେଥିପାଇଁ ଲେଖା ହେଇଛି ବିପଦ, ଭିତରୁ ପ୍ରବେଶ ନିଷେଧ। ନହେଲେ ଏପଟେ ଆପଣଙ୍କର ଜୀବଜନ୍ତୁଙ୍କ ପାଇଁ, ଜଙ୍ଗଲୀ ଜୀବଜନ୍ତୁ, ଭାଇ ଯେମିତି କହୁଥିଲେ, ଜଙ୍ଗଲୀ ଜୀବଜନ୍ତୁ ପାଇଁ ବହୁତ ବିପଦ ଥିବାରୁ 5ଟା ପୂର୍ବରୁ ଆପଣ ଆସିବେ, ଏଠି ଭୋଜି ଭାତ କରିକି ଯାଇପାରିବେ। 5ଟା ପରେ ଆଉ ରଖୁନାହାନ୍ତି ବନ ବିଭାଗ ଦଳ। ତ।
ବହୁତ ବଢ଼ିଆ ଜାଗା, ଆପଣ ଆସନ୍ତୁ ଥରେ, ବୁଲନ୍ତୁ, ଦେଖନ୍ତୁ, କେମିତି ଲାଗିଲା କମେଣ୍ଟସରେ ଜଣାଇବେ।